ଆମେ ପେଟ ପାଉନୁ ଖାଇବା ଲାଗି, ଆମେ ମାଟି ପାଉନୁ ପିନ୍ଧିବା ଲାଗି, ଗୋଟା ଇନ୍ଦିରା ଆବାସ ପାଇପାରୁନାହୁଁ। ଆମ ସରକାର ଦରକାର।
ମୋଟାମୋଟି ଉପରେ ମାଉସୀ କହିବାକୁ ଚାହୁଁଛନ୍ତି ଯେ ତାଙ୍କ ପାଖରେ ଖାଇବାକୁ ନାହିଁ ଆଉ ପିନ୍ଧିବାକୁ ନାହିଁ, ଇନ୍ଦିରା ଆବାସ ଖଣ୍ଡେ ସେ ପାଉନାହାନ୍ତି। ମୋତେ ଲାଗୁଛି ମାଉସୀ ବୋଧେ ଆଗରୁ କୋଟିପତି ଥିଲେ ବୋଧେ। ଏବେ ଏଇ ଯେଉଁ 6-7 ମାସ ହେଲା ବିଜେପି ସରକାର ଆଉ ମୋହନ ମାଝୀ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ତାଙ୍କୁ କୋଟିପତିରୁ ରୋଡ଼ପତି କରିଦେଇଛନ୍ତି। କାହିଁକି ଗେଣ୍ଡାଳିଆ ମାନେ ଏଇ ନିରୀହ ଲୋକ ଗୁଡ଼ାଙ୍କୁ ଫସଉଛନ୍ତି କେଜାଣି? ଏ ଲୋକ ବି ଅନ୍ଧ। ପ୍ରକୃତରେ କିଏ ଠିକ୍ କରୁଛି, କିଏ ଭୁଲ କରୁଛି? 24 ବର୍ଷ ଜଣେ ଶାସନ କରିକି ଯାହା ଠକି ଠୁକାକି ଭୁଆଁ ବୁଲେଇକି ଖାଇଲା ଖାଇଲା, 6 ମାସ ହେଲା ଗୋଟେ ସରକାର ଆସିନି, ତମେ ତା ପଛରେ ଲାଗିଗଲଣି। ଏବେ ସୁଧୁରିବରେ ତମେ ସବୁ କେଜାଣି। 24 ବର୍ଷ ଗୋଟେ ସରକାରକୁ ସମ୍ଭାଳିଲ, ସେ ଯାହା କେଳେଙ୍କାରୀ କଲା ସବୁ ଦେଖିଲ, ସମ୍ଭାଳିଲ। ଏ ଗୋଟେ ବର୍ଷ ଗୋଟେ ସରକାରକୁ ହେଇନି, ତାକୁ ଏତେ ଛାନିଆ, 5 ବର୍ଷ ବି ସମ୍ଭାଳି ପାରୁନ।
ଆମ ସରକାର ଦରକାର।
ଭାଇ, କେଡ଼େ ଅବିବେକୀ ମଣିଷ ଗୁରା କିଅ। ମାଉସୀ କାନ୍ଦିକି ଗଡ଼ି ଯାଉଛନ୍ତି, ତାଙ୍କ ସରକାର କିଏ ନେଲା? ଦିଅ ଦିଅ, ତୁରନ୍ତ ତାଙ୍କ ସରକାର ତାଙ୍କୁ ଦିଅ। କାହା ଜିନିଷ ନେବାଟା ଭଲ କଥା ନୁହେଁ। ତୁରନ୍ତ ତାଙ୍କ ସରକାର ତାଙ୍କୁ ଦିଅ। ତାଙ୍କ ସରକାର ତମେ ତାଙ୍କୁ ଦବନି, ସେ ଏମିତି କାନ୍ଦିକି ଗଡ଼ିବ, ଏରା କ'ଣ ଭଲ କଥା? ଏରା ଭଲ କଥା ନୁହେଁ। ତାଙ୍କ ସରକାର ତାଙ୍କୁ ଫେରା ଜଲ୍ଦି।